ପରିଚୟ ହେଉଛି ମୁଁ ରିଜାୟ ରୋଶନ ଶେଖ, ଆମର ଯେଉଁ ଗୁଲସନେ ନସିମର କର୍ମକର୍ତ୍ତା। ମୁଁ ଗୋପୀ ସମାଜ ସେକ୍ରେଟାରୀ ମଧ୍ୟ, ସେଟା ବି ଯାଉଛି ଗୁଲସନେ ନସିମର। ଆଉ ଏଇ ହେଉଛି ମୋର ପରିଚୟ।
ଆଜିର ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜିକା ପ୍ରୋଗ୍ରାମ ବିଷୟରେ ଆମର ସବୁଠୁ ବଡ଼ ଯେଉଁ ଡିମାଣ୍ଡଟା ଥିଲା ଯେ ଗୁଲସନେ ନସିମରେ ଆମର ଗୋଟେ କମ୍ୟୁନିଟି ସେଣ୍ଟର ଆଉ ଡେଭୋଟିଜଙ୍କ ପାଇଁ ଯେଉଁ ସେଣ୍ଟର କରିବାର ଥିଲା 500 ବେଡ଼ର, ତାର ଯେଉଁ ମାନେ ମଞ୍ଜୁରୀଟା ଆମକୁ ପାଣ୍ଡିଆନ ସାର୍ ଦେଇକି ଯାଇଛନ୍ତି, ସେଟା ହେବ, ସେଇଥିରେ ଆମେ ବହୁତ ଖୁସି। ଏବଂ ଇଦଗାହର ଯେଉଁଟା ଦେଇ ଗଲେ ସେଥିରେ ବି ଆମେ ବହୁତ ଖୁସି, ଇଦଗାହର ବି ଗ୍ରାଣ୍ଟ ହେଇଗଲା। ଏବଂ ରାସ୍ତାର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ସେ କହି ଗଲେ, ଯାହା ବି ହେବ ଫଣ୍ଡସ୍ ମୁଁ ସେଟା ଦେବି, ତା ପାଇଁ ବି ଆମେ ବହୁତ ଖୁସି ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମେ ବହୁତ କୃତଜ୍ଞତା।
ସାରଙ୍କର ଉପସ୍ଥିତି ଆଜି ଆପଣଙ୍କୁ କେମିତି ଅନୁଭବ ହେଲା?
ବହୁତ ବଢ଼ିଆ ଅନୁଭବ ହେଲା, ବହୁତ ଖୁସି ହେଲା, ଆମକୁ ବହୁତ ଖୁସି ଲାଗିଲା ସେ ଆସିଲେ। ତାଙ୍କର ଏଇ ଯେଉଁ ହଁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ଟାଇମ୍ ଭିତରୁ କିଛି ସମୟ ବାହାର କରିକି ଆମ ପାଖକୁ ଆସିଲେ, ଆମ ଲ୍ୟାଣ୍ଡରେ ରହିଲେ, ଆମ ପେଣ୍ଡେଲ ରହିଲେ, ଲୋକଙ୍କ ସାମ୍ନାରେ ଉପସ୍ଥିତ ରହିଲେ ଏବଂ ଲୋକଙ୍କୁ ବିପଦ କହିଲେ, ଆନାଉନ୍ସମେଣ୍ଟଟା କଲେ, ଯେଉଁ ଡିକ୍ଲାରେସନଟା ହେଲା ଯେ ଗୁଲସନେ ନସିମରେ ନିଶ୍ଚୟ କମ୍ୟୁନିଟି ସେଣ୍ଟରଟା ହେବ, ଇଦଗାହକୁ ବି ଦିଆଯିବ ଏବଂ ରାସ୍ତା ୱାଇଡନିଂ ପାଇଁ ବି ସେ ପଇସା ସାଙ୍କସନ୍ କରିବେ। ଏଇଥିପାଇଁ ଆମେ ବହୁତ ଖୁସି ଏବଂ ବହୁତ କୃତଜ୍ଞ।
ବହୁ ସଂଖ୍ୟାରେ ଆଜି ଯେଉଁ ମାଇନରିଟି ଲୋକ ଏଠି ଜମା ହେଇଥିଲେ ଆଉ ହିନ୍ଦୁ ମୁସଲିମ ଭାଇ ସବୁ ଜମା ହେଇଥିଲେ, ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ନା, ମାଇନରିଟି ତ ଫୁଲ୍ଲି ମାଇନରିଟି ଥିଲେ, ତା ଭିତରେ ମେଜରିଟି କିଛି ଥିଲେ, ଆମର ହିନ୍ଦୁ ଭାଇମାନେ ବି ଥିଲେ, ମୁସଲିମ ଆମର ମାଇନରିଟି ବହୁତ କିଛି ଥିଲେ। ତାଙ୍କ ବିଷୟରେ କହିବା ହେଉଛି ଏଇଆ ଯେ ଯାହା ହଉ, ଏଇଟା ହେଉଛି ବାବାଙ୍କର ଯେଉଁ ଡେଭୋଟିଜ୍ ମାନେ ଏଠି ପ୍ରେଜେଣ୍ଟ ଥିଲେ, ଯେଉଁମାନେ ଚାହୁଁଛନ୍ତି ବାବାଙ୍କୁ ଯେତିକି ଭଲ ପାଉଛନ୍ତି, ସେ ତା ବାବାଙ୍କ ନାଁ ଶୁଣିକି ତା ସହିତ ଯେଉଁ ପାଣ୍ଡିଆନ ସାର୍ ଆସିବେ, ଯେ ଆଜି ବାବାଙ୍କର ଗୋଟେ କାମ ପାଇଁ ଗୋଟେ ଡିକ୍ଲାରେସନ ହବ, ତା ପାଇଁ ସମସ୍ତେ ଉଠିକି ପଳେଇ ଆସିଲେ ଏଠି। ଆମେ ବହୁତ ଖୁସି।
ଧନ୍ୟବାଦ ସାର୍। ଆଜି ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଏହା ଦେବା ପାଇଁ ଚାହୁଁଛୁ ଯେ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ ଏବଂ ସର୍ବ ଭାରତରେ ତାଙ୍କର ଖ୍ୟାତି ଅଛି। ତେଣୁ ଆଜି ତାଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଦେଉଛୁ, ସ୍ପେଶାଲି ଆମର ମାନେ ଭଦ୍ରକ ମାଇନରିଟି ତରଫରୁ, ଯେ ଏତେ ବଡ଼ ପ୍ରୋଜେକ୍ଟଟା ସେ ଆମକୁ ଥ୍ରୋ ପାଣ୍ଡିଆନ ସାର୍ ମାଧ୍ୟମରେ ସେଟା ଯେଉଁ ହେଲା, ତା ପାଇଁ ଆମେ ବହୁତ ଧନ୍ୟବାଦ। ଯେ ଗୁଲସନେ ନସିମ ତରଫରୁ ବି ଆମେ ଧନ୍ୟବାଦ ଦେଉଛୁ, 14 ମହଲା ତରଫରୁ ବି ଧନ୍ୟବାଦ, ସ୍ପେଶାଲି ଟୋଟାଲ ଭଦ୍ରକ ମାଇନରିଟି ତରଫରୁ ଧନ୍ୟବାଦ ଦେଉଛୁ ଯେ ସେ ଗୁଲସନେ ନସିମର କମ୍ୟୁନିଟି ହଲ୍ ଆଉ ସେଲ୍ଟର ସେଣ୍ଟରଟାକୁ ଆପ୍ରୁଭାଲ ଦେଲେ, ତାପରେ ଇଦଗାହକୁ ବି ପଇସା ସାଙ୍କସନ୍ କଲେ ଏବଂ ଯେଉଁ ଭଦ୍ରକ ପୁରୁଣା ବଜାର ମୋଚି ଛକରୁ ନେଇକି ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତାର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଯାହା ଦରକାର, ତା ପାଇଁ ବି ସେ ସାଙ୍କସନ୍ କଲେ। ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜ୍ଞାପନ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶେଖ ହବିବୁଲ୍ଲା କାଦରୀ, ମୁଁ ଗୁଲସନ ନସିମର ପ୍ରେସିଡେଣ୍ଟ। ଆମେ ପାଣ୍ଡିଆନ ସାର୍ ଆସିଥିଲେ ଆଜି ଆମକୁ, ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଲୁ। ଯେଉଁ ସରକାର ବାବୁଙ୍କର ଲୋକ ଏଠି ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି, ହଜାର ହଜାର ଲୋକ ଡେଲି ହଇରାଣ ହେଉଛନ୍ତି ଏଠି ରହିବା ପାଇଁ। ଆମେ ତାଙ୍କୁ କମ୍ୟୁନିଟି ହଲ୍ ପାଇଁ ଆପିଲ୍ କଲୁ, ସେ 500 ବେଡ଼୍ ପାଇଁ ଦରଖାସ୍ତ ଦେଲୁ ଯେ ପାଣ୍ଡିଆନ ସାର୍, ନବୀନ ପଟ୍ଟନାୟକଙ୍କର ଯେଉଁ ଦାନ ଅଛି ଆମ ପ୍ରତି, ସେ ପାଣ୍ଡିଆନ ସାର୍ ଏଠି ଡିକ୍ଲାର ଦେଇକି ଗଲେ, ନିଶ୍ଚିତ ପୁରା କରିବେ। ଏଥିପାଇଁ ପୁରା ବାବାଙ୍କର ଯେତେ ଭକ୍ତ ସବୁ ଆସିଥିଲେ, ବହୁତ ବେଶ ଖୁସି ହେଇକି ଯାଇଛନ୍ତି। ହିନ୍ଦୁ ମୁସଲିମ ସମସ୍ତେ ଖୁସି ହେଇଛନ୍ତି। ତାଙ୍କର ଯେ ବାବାଙ୍କର ଯେ ଝିଅ ମାନେ ଯେଉଁ ଅଛନ୍ତି, ସେ ବାବାଙ୍କର ବହୁତ କାମ ଝିଅ ପିଲାଙ୍କର ହେଉଥିଲା, ସେଥିପାଇଁ ବହୁ ସଂଖ୍ୟାରେ ଝିଅ ପିଲା ବି ଆସିଥିଲେ ଆଉ ଏଜୁକେସନ୍ ପାଇଁ ବି ଆସିଥିଲେ। ବାବା କରୁଛନ୍ତି ସବୁବେଳେ, ଆମେ ସବୁବେଳେ ବାବା ଆମକୁ ଡିସିପ୍ଲିନ୍ ଶିଖେଇ ଯାଇଛନ୍ତି ଆଉ ସବୁ କାମ କରୁଛୁ ଆମେ। ଏଇ ଜାଗାଟାରେ ବ୍ଲଡ଼ କ୍ୟାମ୍ପ ହେଉଛି ଆଉ ଏଇ ଜାଗାରେ ଆମର ମୁସାଇରା ହେଉଛି, ଏଇ ଜାଗାରେ ଆମର ସବୁ ହେଉଛି। ଏଥିପାଇଁ ଆମକୁ ପାଣ୍ଡିଆନ ସାର୍ ଯେଉଁ ଖୁସି ଖବର ଦେଇଛନ୍ତି, ଆମେ ଏଥିପାଇଁ ବହୁତ ଖୁସି ଆଉ ତାଙ୍କୁ ଧନ୍ୟବାଦ ଦେଉଛୁ।